Good morning everyone. Welcome to my channel from Kedarnath. This is the Himalayan mountain. ଏଇଠି ଆମେ ଷ୍ଟେ କରୁଛୁ। ଦେଖନ୍ତୁ କେତେ ବରଫ। କାଲି ରାତିରେ -6 degree Celsius temperature ଥିଲା। ଶୋଇପାରିଲିନି ମୁଁ ଜମା, ମୁଣ୍ଡ ଏତେ ଜୋରେ ବିନ୍ଧିଲା, ଅକ୍ସିଜେନ୍ ସର୍ଟେଜ୍ ପୁରା। ଦେଖିବା ଟିକେ ଅକ୍ସିଜେନ୍ କେଉଁଠୁ ନେଇଯିବା। ଏଇଠି ଦେଖନ୍ତୁ, ଠାକୁରଙ୍କ ପାଇଁ ଦେଖିବା ଲାଗି ଭକ୍ତମାନେ ଯାଉଛନ୍ତି। ଆମେମାନେ କାଲି ରାତିରେ ଦର୍ଶନ କରିଦେଇଛୁ, କାଲି 8ଟା ଯାକେ ଦର୍ଶନ ଥିଲା। ତ ଏବେ ଯିବୁ ମନ୍ଦିର ବାହାରେ ଟିକେ ଠିଆ ହେଇକିରି। See this the temple, Kedarnath temple. ତ ପାଖକୁ ଯିବା, ଫଟୋ ଉଠେଇବା। ବହୁତ ଭିଡ଼, ବହୁତ ଥଣ୍ଡା ଏବେ, ମାନେ ବରଫ ତ ଅକ୍ସିଜେନ୍ ରାତିରେ ବହୁତ ଡାଉନ୍ ହେଇଯାଉଛି। ମାନେ ରାତିରେ ପ୍ରାୟ ପିଲା ଶୋଇପାରିଲୁନି। ଦେଖନ୍ତୁ, ମୁଁ ମୁହଁ ଏବେ ଯାଇ ଘୋଡ଼େଇକି ରଖିଛି, ଯଦି ଖୋଲିଦେଲି ତ ଅସୁବିଧା ହେଇଯିବ ପୁରା। ବହୁତ ଜୋରେ ସିଭିୟର ହେଡ଼େକ୍। ଠିକ୍ ଅଛି, ଯିବା ଠାକୁରଙ୍କ ପାଖକୁ ଯିବା, ମୁଣ୍ଡିଆ ମାରିବା ଆଉ ଥରେ, ତାପରେ ବାହାରିବା ପୁଣି। ଆଜି କିନ୍ତୁ ଚାଲି ଚାଲି ଯିବାର ଅଛି, କାରଣ ଏତେ ବରଫ ପଡ଼ିଛି। ତ ଯଦି ଘୋଡ଼ାରେ ଯିବୁ, ଘୋଡ଼ା ସ୍ଲିପ୍ ଖାଉଛି। ଘୋଡ଼ା ସ୍ଲିପ୍ ଖାଇଲା ପରେ ଯଦି ଘୋଡ଼ା ବାଁ ପଟେ ଯାଉଛି, ସେପଟଟା ହେଉଛି ଖାଲଟା। ଯଦି ସ୍ଲିପ୍ ଖାଇଗଲା, ସିଧା ସହିତ ପୁରା ଖାଲରେ ପଡ଼ିବ। ତ ଆମେ ଡିସାଇଡ଼୍ କରୁଛେ, ଆମେ ବାଡ଼ି ଖଣ୍ଡେ ଖଣ୍ଡେ ଧରିକି ଚାଲି ଚାଲି ଯିବୁ। ଓହ୍ଲେଇଲା ବେଳକୁ ଟିକେ ଫାଷ୍ଟ ହେବ, ସେତେ ଇଏ ହେବନି। ତ ସେୟା ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି, କେମିତି କ'ଣ ହେଉଛି, ୱେଦର କଣ୍ଡିସନ୍ କେମିତି, କାରଣ ଆମେ ଏଇ ସବୁ ୱେଦରରେ କେବେ ବି ଆକଷ୍ଟମ୍ଡ ନୁହେଁ। ତ ଦେଖାଯାଉ। ଯେଉଁଠି ଆମେ ଷ୍ଟେ କରିଥିଲୁ, ରୁମ୍ର କଷ୍ଟ ପାଖାପାଖି 5000 ପଡ଼ିଗଲା ଆମକୁ। କ'ଣ କରିବା, ଏଇ ୱେଦର କଣ୍ଡିସନରେ ଯାହା ମିଳୁଛି। କାରଣ ବହୁତ ଜଣ ଲୋକ ଦେଖିଛୁ ଆମେ ରାତିରେ ରହିଯାଇଛନ୍ତି, କିନ୍ତୁ ରୁମ୍ ପାଉନାହାନ୍ତି। ତ ଆମେ ଆଡ଼ଭାନ୍ସ ବୁକିଂ କରିଥିଲୁ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ହଁ, ଚାଲ ଚାଲନ୍ତୁ ଯିବା କେଦାରନାଥ ଦର୍ଶନ, ଆସନ୍ତୁ।
জমতে জমতে তুলে দিলাম।
Look at the view. Kedarnath ଧାମର early morning view. ଏବେ ବାଜିଛି 7:30। ତ ଆମେ ଯିବା ପୂର୍ବରୁ ମନ୍ଦିର ଟିକେ ବୁଲି ଦେଇକିରି ଯିବୁ ବୋଲି ଭାବିଛୁ। ହିମାଳୟର ପାଦ ଦେଶରେ କେତେ ସୁନ୍ଦର। ହଁ, ତ ସମସ୍ତେ ଏକାଠି ଅଛୁ, ଫଟୋ ଟିକେ ଉଠା ହେଉଛି। ବହୁତ ସୁନ୍ଦର, ସୋ ବ୍ୟୁଟିଫୁଲ୍। ତ ଚାଲି ଚାଲି ଫେରା ହେଉଛି। ଚାଲିବାଟା ଟିକେ ଇଜି ଚଢ଼ିବା ଅପେକ୍ଷା, ତଥାପି କିନ୍ତୁ ସେମ୍ ଡିଷ୍ଟାନ୍ସ କଭର୍ କରାହେବ। ଆମେ ପାଖାପାଖି 3-4 କିଲୋମିଟର ଚାଲିଲୁଣି, ଆଉ 14 କିଲୋମିଟର ବାକି ଅଛି। ମୋ ବ୍ୟାଗ୍ ଛିଡ଼ି ଯାଇଛି, ଦେଖନ୍ତୁ କି ଅବସ୍ଥା। ବ୍ୟାଗ୍ର ଗୋଟେ ସାଇଡ଼୍ ଛିଡ଼ି ଯାଇଛି, ଏଟାକୁ ବାନ୍ଧା ହେଇଛି। ଏ ରାସ୍ତାରେ ଆଜି ସମସ୍ତେ ଯାକ ଚାଲି ଚାଲି ଯାଉଛୁ। ମାନେ ଘୋଡ଼ା ନେବା ଲାଗି ଇଣ୍ଟରେଷ୍ଟେଡ଼ ହେଲୁନି, କାରଣ କେହି ବି ଘୋଡ଼ାରେ ଆସୁନାହାନ୍ତି। ଆଉ ଯେହେତୁ ବରଫ ପଡ଼ିଯାଇଛି, ସ୍ଲିପ୍ ଖାଉଛି। ଘୋଡ଼ା ଯଦି ସ୍ଲିପ୍ ଖାଇଲା, ସଇଲା। ଆଉ ଘୋଡ଼ା ଏପଟେ ଆସୁଛନ୍ତି, ଆମେ ଏପଟେ ଯିବୁ, ଏପଟେ ପୁରା ଶହୀଦ ହେଇଯିବ। ଆଉ ସେଇଟା ହେଉଛି ଫାର୍ଷ୍ଟ ରିଜନ୍ ଘୋଡ଼ା ନ ନେବାର। ଚାଲି ଚାଲି ପହଞ୍ଚିବୁ ଲାଗୁଛି ତ, କିଛି ଅସୁବିଧା ହେବନି। ବାଡ଼ି ଗୋଟେ ନେବା। ବାକି ସାଙ୍ଗମାନେ ବାଡ଼ି ନେଇନାହାନ୍ତି, ମାନେ ବାଡ଼ି ନେଇଯାଇଛନ୍ତି ସାଙ୍ଗମାନେ, ମୁଁ ନେଇନି। ବ୍ୟାଗ୍ଟା ପାଇଁ ସେଠି ଟିକେ ଗୋଟେ ଏଇ ରାସ୍ତା ଦେଖନ୍ତୁ, ପୁରା ବହୁତ ସ୍ଲିପରି ରାସ୍ତା, କାଦୁଅ ରାସ୍ତା। ସେଥିରେ ସଫା କରୁଛନ୍ତି ରାସ୍ତାକୁ ଲୋକ। Thank you to them, ରାସ୍ତାକୁ ସଫା ବି କରୁଛନ୍ତି। ତ ଆମ ସାଙ୍ଗମାନେ ସର୍ଟକଟ୍ ଗୋଟେ ନେଇଯାଇଛନ୍ତି, ଦେଖନ୍ତୁ, ସେଇ ସର୍ଟକଟ୍ଟା ପଳେଇ ଆସିଛନ୍ତି ବହୁତ ଜଣ। ମୁଁ ଟିକେ ଲମ୍ବା ଟର୍ନ ନେଇଯାଇଛି ଆଉ ପାଖାପାଖି 4 କିଲୋମିଟର ଚାଲି ସାରିଲୁଣି, ଆଉ 12 କିଲୋମିଟର ବାକି ଅଛି। ତ କେଦାରନାଥ ଆସିବା ଲାଗି ଆଉ ଗୋଟେ, ଆପଣ ଯଦି ଟ୍ରେକ୍ କରିବାକୁ ଚାହୁଁନାହାନ୍ତି, ଆଉ ଗୋଟେ ବେଷ୍ଟ ଉପାୟ ହେଉଛି ଆପଣ ଆସିବେ ହେଲିକପ୍ଟରରେ। ହେଲିକପ୍ଟର ଯଦି ପୂର୍ବରୁ ବୁକିଂ କରିବେ, 4500 ପାଖାପାଖି ପଡ଼ିବ। ଯିବା ଆସିବା କଲେ 8000 ପାଖାପାଖି ପଡ଼ିଯିବ। ତ ଆସିବା ଲାଗି 10 ମିନିଟ୍ ଖଣ୍ଡେ ଲାଗିବ, ଯିବା ଲାଗି ବି ସେତିକି 10 ମିନିଟ୍ 7 ମିନିଟ୍ ଲାଗିବ। ତ 2 ଘଣ୍ଟା ଦର୍ଶନ। ତ ଗୋଟେ ଦିନରେ ଆପଣ ଏତିକି କଭର୍ କରିପାରିବେ। ଯଦି ଆପଣଙ୍କର ପ୍ୟାରେଣ୍ଟସ୍ କି ବୁଢ଼ା ଲୋକ କିଏ ଘର ଫ୍ୟାମିଲିର ଲୋକ ଆସୁଛନ୍ତି, ତ ଆପଣ ସେଇ ଉପାୟରେ କରିପାରିବେ। ତ ସେଇଟା ଗୋଟେ ଉପାୟ। ଯଦି ଟ୍ରେକ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଚାଲିକି ଆସିପାରିବେ, ଘୋଡ଼ାରେ ଆସିପାରିବେ, ତା ବାଦ ପୋନିରେ ବି ଆସିପାରିବେ। କେତେ ସୁନ୍ଦର, ଅଲଗା ପ୍ରକାର ଲାଗୁଛି। ଆମେ ଏଇଠୁ ଚାଲି ଚାଲି ଆସିଲୁଣି ପୁରା କେତେ ବାଟ, ପାଖାପାଖି 4-5 କିଲୋମିଟର ହେଇଛି କଭର। ବାକି କଭର କରିଦେବା। ଘୋଡ଼ା ଫୋଡ଼ା ଯାଇକି ରାସ୍ତା ପୁରା ଅପରିଷ୍କାର। ମୋର ଦୁଇ ତିନିଟା ଜିନିଷ ଭୁଲ ହେଲା। What are the mistakes of mine during this trek? ଭାଇ, ତଳ ଆଡ଼େ ଯିବାକୁ ପଡ଼ିବ, ରୋଡ଼ ଅଲଗା। ତ ମିଷ୍ଟେକ୍ ହେଲା ଯେ ମୋର ଫାର୍ଷ୍ଟ ଜିନିଷ ହେଉଛି ଯେ ଉଲେନ୍ ଜିନିଷ ଆଣିବା। ତ ଗ୍ଲୋଭ୍ସ ଯେତେବେଳେ ଆଣିବେ, କେବେ ବି ଉଲେନ୍ର ଗ୍ଲୋଭ୍ସ ଆଣିବେ ନାହିଁ। ରାସ୍ତା ଦେଖ, ପୁରା ସର୍ଟକଟ୍ ବୋଧେ, ଲୋକ ଯାଉଛନ୍ତି ଏତେ ପରିମାଣରେ। ଯିବା, ଟ୍ରାଏ କରିବା। ଫାର୍ଷ୍ଟ ହେଉଛି ଉଲେନ୍ ଆଣିବେନି। ଆଉ ସୁ ସବୁବେଳେ ୱାଟରପ୍ରୁଫ୍ ସୁ। ମାନେ ଏଇ ଜିନିଷ ଗୁଡ଼ାକ ବହୁତ ମ୍ୟାଣ୍ଡେଟରୀ, ନହେଲେ ଥଣ୍ଡାରେ ଅବସ୍ଥା ଖରାପ ହେଇଯିବ। ଏତିକ ଦୁଇଟା ଜିନିଷ। ତା ବାଦ ଯଦି ଜ୍ୟାକେଟ୍ ଅଛି, ଯେଉଁଟାକି 0 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରକୁ ଇଏ କରିପାରିବ, କଣ୍ଟ୍ରୋଲ କରିପାରିବ, ତ ସେଇଭଳିଆ ଜ୍ୟାକେଟ୍ ଆଣିବେ। ତ ଦୁଇଟା ରାସ୍ତା ଅଛି, ଏଇଟା ଗୋଟେ ରାସ୍ତା ଅଛି, ଏଇଟା ଗୋଟେ ଅଫ୍ ରୋଡ଼ିଂ ଅଛି। ଚାଲନ୍ତୁ ଅଫ୍ ରୋଡ଼ ନେବା, ଟିକେ ଡିଷ୍ଟାନ୍ସ କଭର୍ ହେଇଯିବ, ଜଲ୍ଦି ବି ପହଞ୍ଚିପାରିବ। ଏଇ କ୍ୟାମ୍ପ ଗୁଡ଼ାକରେ ଲୋକ କେମିତି ରହୁଛନ୍ତି ମୁଁ ଭାବେ। ପ୍ୟାଙ୍ଗଙ୍ଗ ଲେକ୍ରେ ଏଇ କ୍ୟାମ୍ପ ରହିଥିଲୁ, ପୁରା ମୁଣ୍ଡ ଟିଣ। ତ ଏତିକି ଟେମ୍ପରେଚର୍ ଆଜି ଆମେ ଯେଉଁ ହୋଟେଲରେ ରହିଲୁ, ସେଟା କଣ୍ଟ୍ରୋଲ କରିବା ଅସମ୍ଭବ ଥିଲା। ତ କିଛି ଲୋକ ପ୍ରିଫର୍ କରୁଛନ୍ତି ପୁରା ତଳକୁ ଯିବା, ଗୌରୀକୁଣ୍ଡ ତକ 11 କିଲୋମିଟର ପାଖାପାଖି। ଦେଖିବା ସର୍ଟକଟ୍ କେତେ କମାଉଛି ଆମର ରାସ୍ତା। ବୋଉଲୋ, ଏ ବା ଆସ ଦିଲ୍ଲୀପ ବାବୁ, ଅଫରୋଡ଼ିଂ କରୁଛନ୍ତି ଦିଲ୍ଲୀପ ବାବୁ, ଆମ ପଛେ ପଛେ ଆସୁଛନ୍ତି। ଜୋତା ସ୍ପାଇକ୍ ସୁ ହେଲେ ଭଲ। ଡେକାଥଲନ୍ ଓଡ଼ିଶାରେ ଖୋଲିଗଲାଣି, ଭୁବନେଶ୍ୱରରେ ଖୋଲିଗଲାଣି। ତ ଡେକାଥଲନ୍ରେ ଏକ୍ସଟ୍ରା ସ୍ପାଇକ୍ ଆଡ଼୍ କରିବା ଲାଗି ଅଛି। ନାଚିବୁ? ଖତରନାକ ଅଫରୋଡ଼ିଂ। କ'ଣ କାଇଁ? ହଁ, କୋଉଠୁ କୋଉ ପଟେ? ଚାଲ ଚାଲ, ଆଜି ଅଫରୋଡ଼ିଂ କରିବା। ଏଟା ତ ଟୋପି ପଇଲା କି? ତ ଟୋପି ପଇଲା କି ନାଇଁ? ଓ, ଏଟା ତୋର ଟୋପି, गजब का टोपी बाज है बे। चलो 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 चलो, ଲମ୍ବା ସର୍ଟକଟ୍ ଏଠୁ ନେଇ ହେଲା। ପାଖାପାଖି 400-500 ମିଟର ତ କଭର କରି ହେଇଯିବ ଏ ରାସ୍ତାରେ। ଓ ଅଫରୋଡ଼ିଂ ଆଟ୍ କେଦାରନାଥ। ହେଲିପ୍ୟାଡ଼ ଗୋଟେ ଅଛି ଦେଖନ୍ତୁ ଆଗରେ। ଉଫ୍। ତୁ ସିଆଡ଼େ କୁଆଡ଼େ ଯାଉଛୁ? ଏପଟେ ଚାଲ। ହୁଁ, ବର୍ଫାନି। ये बाप रे, ऐसा ଏ ଯାଇ ହବ ତ? ହେଲିକପ୍ଟର ସୋ ଓହ୍ଲେଇଲା ବେଳକୁ ଖର୍ଚ୍ଚ ନେଲେ ଟିକେ ଶସ୍ତା, 1500 ଟଙ୍କା ପାଖାପାଖି ପଡ଼ିବ। ଆମେ ଟିକେ କହିଲୁ ଆଜି ଟିକେ ଟ୍ରେକ୍ କରିବା ଆଉ। ଘୋଡ଼ା ବି ଟିକେ ବରଫ ଥିଲେ ସ୍ଲିପ୍ ଖାଉଛି, ଜୀବନ ମରଣ ସମସ୍ୟା। ହଁ, ଦିଲ୍ଲୀପ ବାବୁ ତାଙ୍କ ଘରେ କହି ଆସିଛନ୍ତି ବାଙ୍ଗଲୋର ଯାଉଛନ୍ତି। ସେ ବାଙ୍ଗଲୋରରେ ଆସି ସେ କେଦାରନାଥ ବୁଲି ସାରିଲେ। ତାଙ୍କ ଘରେ ଫେସବୁକ୍ରେ ଫଟୋ ଦେଖିଲେ, ପଚାରୁଛନ୍ତି କେବେକାର ଫଟୋ? କହୁଛନ୍ତି ଫଟୋଟା ଉଠେଇଛୁ, କୁଆଡ଼େ ଯାଇଥିଲୁ? କହୁଛି ପୁରୁଣା ଫଟୋଟା। ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ପ୍ରିୟ ଓଡ଼ିଆ ବ୍ଲଗ୍କୁ, ଆଉ କ'ଣ କରିବା? ମଉସା ମାଉସୀଙ୍କୁ ଟିକେ ସବସ୍କ୍ରାଇବ୍ କରିଦେବା। ଆଉ ସେ ବାଙ୍ଗଲୋର ନାଁରେ ନୈନିତାଲ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ପୁଣି ଋଷିକେଶ, ହରିଦ୍ୱାର ବୁଲିବ। କେଦାରନାଥରେ ସିଆଚିନ୍ ଲାଇକ୍ ସିଚୁଏସନ୍ ଫେସ୍ କରି ବାବୁ ଆମର ଏବାଟେ ଯାଇହେବନି, ଗାଲୁ ମାରୁଛନ୍ତି। ତ ଆମର ସାଙ୍ଗମାନେ ଯେତିକି ଜଣ ଆସିଛୁ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଦେଇ ଆସିଛନ୍ତି। ଦିଲ୍ଲୀ ବାବୁ ତ ଘରେ କହିନାହାନ୍ତି। ଦେବୁ ତା ଘର ରହିବାକୁ ଛାତ ନାହିଁ, ତା ଘରେ ପାଣି ଗଳୁଛି, ସେ ଦେବୁ ପଳେଇ ଆସିଛି ଘର ତିଆରି କରିବା ବଦଳରେ। ତ ପ୍ରତାପ ନେତା ବାବୁ ନୂଆ କମ୍ପାନୀ ଜଏନ୍ କରିଛନ୍ତି, ସେମାନେ ଦୁଇ ଜଣ ପଳେଇ ଆସିଛନ୍ତି। ଦିବ୍ୟର ଇଣ୍ଡକ୍ସନ୍, ସେ ୱିପ୍ରୋରେ ଜଏନ୍ କଲା, ଇଣ୍ଡକ୍ସନ୍ ଆଟେଣ୍ଡ କଲା ଆମର ଜିମ୍ କର୍ବେଟ୍ ଷ୍ଟେରୁ। ପୁଣି ସେଥିରେ ନେଟୱାର୍କ ପଳେଇଲା। ସେ ପାଖାପାଖି ଘଣ୍ଟେ ଖଣ୍ଡେ ଥିବ ମିଟିଂରେ, ସନ୍ଧ୍ୟା 6ଟା ଯାକେ ମିଟିଂ ଥିଲା। ସେ ତାପରେ ସେଠି ଅଫଲାଇନ୍ ହେଇଯାଇଛନ୍ତି। ତ ଦିଲ୍ଲୀପ ବାବୁ ଆମର 2 ଦିନ ଅଫିସ୍ ଆଟେଣ୍ଡ କଲେ ଠକ ମାରି ମାରି। ତ ଗାଡ଼ିରେ ଆମକୁ ଭାରି ପରିଶାନ କରିଛନ୍ତି, ଆଗ ସିଟ୍ ନେଇଯାଇଛନ୍ତି ଦିଲ୍ଲୀପ ବାବୁ ସବୁବେଳେ ଅଫିସ୍ କାମ ବାହାନାରେ। ତ ସେ ନାନାଦି କଷ୍ଟ କରି ଲୋକମାନେ ଆସିଛନ୍ତି। ମୁଁ ତ ଛୁଟି ନେଇଛି, ଆଉ ମୋର ସେମିତି କିଛି କଷ୍ଟ ନାହିଁ। କାଲି ଯାହା ଟିକେ ନାମ ନେଇଗଲି ଏ ଥଣ୍ଡାକୁ। ଯାଉ, ଏଠି ଉପରେ ଫାଷ୍ଟ ଏଡ଼୍ ଅଛି, ଆପଣମାନେ ଯଦି ଆସିବେ ସେ ଫାଷ୍ଟ ଏଡ଼୍ ଅଛି, ଅକ୍ସିଜେନ୍ ଦେବା ଲାଗି ମିଲିଟାରୀ କ୍ୟାମ୍ପ ବାଲା ଅଛନ୍ତି ସବୁ। କେତେ ହେଲିକପ୍ଟର ଯାଉଛି ଆକାଶରେ। ମିଲିଟାରୀ କ୍ୟାମ୍ପ ବାଲା ଅଛନ୍ତି ସବୁ, ତ ମେଡ଼ିସିନ ଫେଡ଼ିସିନ ପାଇଯିବେ। ତଥାପି ମେଡ଼ିସିନ ନିଜ ପାଇଁ ଧରିକିରି ଆସିଥାନ୍ତୁ। ଆଜି 8ଟାରେ ବାହାରିଲୁ, କହୁଛନ୍ତି ସମସ୍ତେ 5 ଘଣ୍ଟା ଲାଗିବ। ଦେଖାଯାଉ, ମୋତେ ତ ଲାଗୁଛି ଜଲ୍ଦି ପହଞ୍ଚିବ। ଯେଉଁ ରେଟ୍ରେ ସର୍ଟକଟ୍ ନିଆହେଉଛି, ଜଲ୍ଦି ପହଞ୍ଚିବ। ପିଲାମାନେ ପହଞ୍ଚିକିରି ଫ୍ରୁଟି ପିଇଲେଣି ମୋ ସାଙ୍ଗମାନେ, ସେ ଫ୍ରୁଟି ମାଡ଼ କଲେଣି। ଦିବ୍ୟ ତାର ପୁଅଟି ହେଇଛି ନଭେମ୍ବର, ତାର ଏଇ ମାସେ ତଳେ ତାର ପୁଅଟେ ହେଇଛି, ସେଥିପାଇଁ ପଳେଇ ଆଇଛି।
ବିରିୟାନୀ ଗୋଟେ ଗୋଟେ ଖାଇଦେଇଛି।
ଏ ପରଟା ଖାଇଛନ୍ତି ଭାଇ?
ନାହିଁ,
ଏ ଫ୍ରୁଟି ଗୋଟେ କାଳୁ।
ବନ୍ୟାଟା ହେଇଛି ନା।
ତ ଭଳିଆ କ'ଣ ସବୁ ମିଛୁଆ ନା କ'ଣ? କନଜରଭେଟିଭ ଅଛନ୍ତି ନା। ଅବସ୍ଥା ଢିଲା, ବସିଯିବା। ଆଗ ପଛ ହେଇକି ଚାଲିଛୁ ସମସ୍ତେ ସାଙ୍ଗମାନେ। ଟିକେ ବସିଯିବାକୁ ପଡ଼ିବ, ଅଭ୍ୟାସ ଯେହେତୁ ନାହିଁ ତ ଟିକେ ଡିଫିକଲ୍ଟ ହେଉଛି ଜର୍ଣ୍ଣିଟା। ଲାଇଫ୍ରେ ହେଲ୍ଥ ଫିଟ୍ ରହିବାକୁ ପଡ଼ିବ ସବୁବେଳେ, ନହେଲେ ଏମିତି ଗୋଟେ ଗୋଟେ ଜର୍ଣ୍ଣିରୁ ଅବସ୍ଥା ଖରାପ ହେଇଯାଉଛି। ତ ଘରେ ବସି ବସି ପୁରା ହେଲ୍ଥ ଯାଇଛି।
ଢଳାନଟା ଏତେ ସହଜ ନୁହେଁ।
ହୁଁ, ସେମ୍ ଡିଷ୍ଟାନ୍ସ, ପୁଣି ରୋଡ଼ ପ୍ଲେନ୍ ନାହିଁ ନା, ମଝିରେ ମଝିରେ ତ ଉଠାଣି ଆସୁଛି ନା। ଏ ଭାଇ, କି ଖାଲ! ଥଣ୍ଡା ଟିକେ କମିଲା, ଜ୍ୟାକେଟ୍ ଫ୍ୟାକେଟ୍ ଖୋଲି ଦିଆ ହେଲା ଟିକେ। କାର ଖତରନାକ ରୋଡ଼ ଗୋଟେ ଅଛି। ଏ ଭାଇ, ଏଇ ଏ ବାଟେ ଯିବାକୁ ପଡ଼ିବ। ତଳୁ ଚାଲି ଚାଲି ଆସୁଥିବ, ତାର ତ ଆଣ୍ଠୁ ପୀଡ଼ା ହେଇଯାଉଥିବ। ଆମର ବି ଆଣ୍ଠୁ ଉପରେ ପୁରା ଚକି ଘୁରିଗଲାଣି, ପୁରା ଷ୍ଟିପ୍ ଅଛି।
ଏଇ ବାଡ଼ିଟା ନେବା ବହୁତ ଜରୁରୀ। ଏ ବ୍ୟାଗ୍ ମୁଁ ନେଇନି, କାରଣ ମୁଁ ଗୋଟେ ହାତରେ ବ୍ୟାଗ୍ଟା, ଛିଡ଼ା ବ୍ୟାଗ୍କୁ ସମ୍ଭାଳୁଛି, ଗୋଟେ ହାତରେ କ୍ୟାମେରା ଧରୁଛି, ତ ବାଡ଼ି ନେଇନି ମୁଁ।
ପିଲାମାନେ ପଳେଇଲି, ତୁ ଆଉ ଥରେ ଯାଇକି ଚଢିକି ଆସିବୁ।
ହରି ବୋଲ, ଓମ୍ ନମଃ ଶିବାୟ। ଏଇସବୁ ଘୋଡ଼ା ଗୁଡ଼ାକ ଧକ୍କା ମାରୁଛନ୍ତି ଅଲଗା ପ୍ରକାର। ସାଇଡ୍ ଦେଇଦିଅ ଆଗ ଭାଇ। ଚାଲ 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 ଚାଲ। ତା ମାଉସୀ ଆଇଛନ୍ତି। Look at the view. ଛୋଟ ଝରଣାଟେ ଯାଇଛି। ତ ଗୌରୀକୁଣ୍ଡ ରହିଲା ଆଉ 9 କିଲୋମିଟର, ପାଖାପାଖି 7 କିଲୋମିଟର ଚାଲିଗଲେଣି। କ'ଣ ଭାଇ, ପଡ଼ିବୁନି ଭାଇ? ଖତରନାକ ସର୍ଟକଟ୍ ନେଲେଣି ପ୍ରତାପ ବାବୁ। ଆମେ ଯିବା, ଚାଲନ୍ତୁ। ଏଇ ଯାଇହବ? ହଁ, ଯିବା ଭାରି, ଚାଲ ଚାଲ ଚାଲ। ଦେଖିକିରି। ତଳେ ଅଛନ୍ତି ବି ସବୁ ଭାଇ। ଖତରନାକ ସର୍ଟକଟ୍। ବୋଲ। ହଁ, ସାଇଡ୍ ସାଇଡ୍ ବା ସେ କାନ୍ଥ ଇଏକୁ ଧରି ଚାଲେ, ଗଛଟାକୁ। ର, ମୁଁ ଯାଉଛି ଏପଟେ, ଏପଟେ ଯାଇ ହବ ଭାଇ।
ସେପଟେ ଯିବା କଷ୍ଟ।
ଏ ଭାଇ, ଏ।
ସେଇଠି ସେଇଠି।
ଏଇଠି ଯିବାକୁ ନା? ହଁ, ଭାଇ ଭାଇ, ବୁଲି ପଇଲି। ଆସ ଆସ ଆସ। ଡେଞ୍ଜରସ୍ ମ୍ୟାନ୍। କିନ୍ତୁ ଡାହାଣା ତ ଏତେ ଦରକାର ପଡ଼ିବନି। ସେଇପଟେ ଯିବାକୁ ପଡ଼ିବ ବେ, ଏବାଟେ ତ ଖସିଯିବ। ତୁ ଯା ଆଗରେ, ମୁଁ ଗଳି ପଡ଼ିବି, ମୁଁ ଗୋଟେ ହାତରେ ଯାଇପାରିବିନି। ପଡ଼ିବ ବେ କାହା ମୁଣ୍ଡରେ। ଏପଟେ ଯିବା, ଏପଟେ ଯିବା ତ ତାହେଲେ ଯାଇପାରିବୁ। ଏଇଠି କୁଆଡ଼େ ଯିବୁ? ସେଇପଟେ ଗଲା।
ଗଡୁଛି ସେଠିକି।
ଏବାଟେ ଯିବାକୁ ପଡ଼ିବ। ବେଶୀ ଆଡ଼ଭେଞ୍ଚରସ୍ ଏ ଭାଇ। ବହେ ସର୍ଟକଟ୍ ନେଇଗଲା ଆଜି। ଏ ଆସିଗଲି। ସ୍କିଲ୍ ଅଛି ତାହେଲେ ଟିକେ। ଆସ, ଦେଖି ଦେଖି। ୱାନ୍ ମୋର୍। ଏଇଟା ହେଉଛି ଅରିଜିନାଲ୍ ଟ୍ରେକିଂ, ଖତରନାକ। ଓହୋ।
मामा, रुक जाइए थोड़ी देर, उसके पैर में दर्द हो रहा है ना।
नहीं, नस चढ़ी हुई थी पहले से।
ଏ ସାରା, ଓହୋ, ଢଳି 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 ଚାଲିବ, ଦେଖି ଚାଲିବ, ଖସିଗଲେ ଶହୀଦ ହେଇଯିବ। ଏମାନେ ସବୁ ଦେଖନ୍ତୁ, ପୋନିରେ ଲୋକଙ୍କୁ କାନ୍ଧିକି ଧରିକି ଆସୁଛନ୍ତି। ବହୁତ କଷ୍ଟ। 6000 7000 ଟଙ୍କା ନେଉଛନ୍ତି। ଯିଏ ଜମା ଚାଲିପାରିବନି, ଗାଡ଼ିରେ ବସିପାରିବନି, ତାଙ୍କ ପାଇଁ ଏଗୁଡ଼ାକ। ହଁ, ସିଆଡ଼େ ଯିବାର ଅଛି, ସିଆଡ଼େ ଯିବାର ଅଛି। ବ୍ୟାଗ୍ଟା ଭାରି ଅସୁବିଧା କରୁଛି। ଦେଖନ୍ତୁ, ଏତେକ ଜାଗା ସେ ପୁରା କଭର କରିଦିଆହେଲା। ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି ତ ସେ ପଛପଟୁ। ସେଇଟାକୁ ଆମେ ସର୍ଟକଟ୍ ନେଇଗଲୁ, ଆଗରେ ଆମେ ଯାଇକି ମିଶିବୁ। ଓ ବାପରେ! ସେଇ ରାସ୍ତାଟା ଆଗରେ ପୁରା ଉପରୁ ଆସିଛି, ଉପରୁ ଆସିଛି ଏତିକ। ବାପରେ! ବାଲାନ୍ସ ଟିକେ ଗଡ଼ବଡ଼ ହେଲେ ଖେଳ ଶେଷ। ମୋର ଟିକେ ଟିକେ ଚଢ଼ାଚଢ଼ି କରିବାକୁ ଭାରି ସଉକ, ଟିକେ ପ୍ରାକ୍ଟିସ୍ ଅଛି। ତ ଆମ ସାଙ୍ଗମାନେ ବି ସମସ୍ତେ ମୋଷ୍ଟଲି ଖେଳାଖେଳି କରନ୍ତି, ତ ଆମେ ମୋଷ୍ଟଲି ସର୍ଟକଟ୍ ହିଁ ନେଇଯାଉଛୁ। ଦେଖିପାରୁଛନ୍ତି ତ ରାସ୍ତାଟା। ଏଇଟା ବଡ଼ ସର୍ଟକଟ୍ଟା ଏଇଟା ନା? ହଁ, କେତେ ଉଞ୍ଚାରେ ପଳାଇଲେ।
कितना है भैया? अभी 10-11 किलोमीटर है ना?
नीचे ऊपर है 8 किलोमीटर।
अभी 8 भी है। चलो।
ऊपर बहुत ठंड है। ଲୋକ ପୁରା ଥକିକିରି ବସିଲେଣି। ଏ ଭାଇ, ଏଇଟା କୁଆଡ଼େ ଯିବ? ରାସ୍ତା କାଇଁ?
ସମସ୍ତେ ଯାଉଛନ୍ତି ପୁଣି।
ଓ, ସେଇ ବାଟେ କି? ହଁ। ଆଚ୍ଛା। ବ୍ୟାଗଟା ପୁରା ଛିଡ଼ିଗଲା, ବାନ୍ଧା ହେଇଛି। ଥରେ ତ ଗୋଟେ ଫାଳ ବାନ୍ଧ ଛିଡ଼ିଥିଲା, ଗୋଟେ ସେକେଣ୍ଡ ଫାଳଟା ବି ଛିଡ଼ିଗଲା। ହଁ, ଶସ୍ତାରୁ ହିନସ୍ତା ହେଇଗଲା। ଓହୋ, ଏ ଟ୍ରେକିଂଟା ଖାଲି ଗୋଟେ ବ୍ଲଗ୍ କରିଦେବା। ବହୁତ ସର୍ଟକଟ୍ ନେଲାଣି। ବ୍ୟାଗ୍ ଅବସ୍ଥା ଦେଖନ୍ତୁ, ବ୍ୟାଗଟା ଛିଡ଼ିକିରି ଅବସ୍ଥା। ବ୍ୟାଗଟା ପୁରା ବାନ୍ଧି ଦିଆହେଇଛି, ଗୋଟେ ସାଇଡ଼୍ କାନ୍ଧରେ ଓଳା ହେଇଛି।
तो इतने आगे इतना ही और है, इससे भी कम है। तो खींच लिया हमने जो खींचना हो।
ବ୍ୟାଗର ଅବସ୍ଥା ଦେଖନ୍ତୁ।
2 घंटे में नीचे है।
ବ୍ୟାଗର ଅବସ୍ଥା ପୁରା ନଷ୍ଟ। ଦେଖନ୍ତୁ କେତେ ବଡ଼ ଝରଣା। ଗୌରୀକୁଣ୍ଡ ଆହୁରି 8 କିଲୋମିଟର ଚାଲିବାକୁ ପଡ଼ିବ, ଟିକେ ଫାଷ୍ଟ ଚାଲିବାକୁ ପଡ଼ିବ। ଏଇଟା ଟଫ୍ ରୋଡ଼। ଏଇଟା ଆଗରୁ ଯେତେବେଳେ 2023ର ବନ୍ୟା ଆସିନଥିଲା, ଏଇ ବାଟେ ସମସ୍ତେ ଯାଉଥିଲେ। ରାମବାଟା ଦେଇକି ଯିବ ରାସ୍ତାଟା। ବେଶୀ ଗଡ଼ାଣି ଅଛି, କିନ୍ତୁ 1.5 କିଲୋମିଟର ବଞ୍ଚିଯିବ। ଉପରେ ଯେଉଁ ରାସ୍ତାଟା ଯାଇଛି ତାଠୁ 1.5 କିଲୋମିଟର ବଞ୍ଚିଯିବ। ମୋଷ୍ଟଲି ସେମାନେ ଚାଲି ଚାଲି ଆସୁଛନ୍ତି, ଏବାଟେ ହିଁ ଆସୁଛନ୍ତି। ଘୋଡ଼ାବାଲା ସବୁ ସେପଟେ ଯାଉଛନ୍ତି। ତ ଏପଟେ ଆମେ ଆସିଲୁ, କାରଣ ଆମେ ଟିକେ ଦେଖନ୍ତୁ ନେଇକି ଯାଉଛନ୍ତି, ନେବାକୁ ପଡ଼ିବ। ହଁ, ଦେଖନ୍ତୁ କେତେ ବଢ଼ିଆ ପାଣି ଆସୁଛି।
ଦେଖନ୍ତୁ, ଏଇ ବାଟେ ଯିବ ଲମ୍ବା। ଏଇଟା ହେଉଛି ରାମବାଡ଼ା ବ୍ରିଜ୍, ଯେଉଁଟାକି 2013 ବନ୍ୟାରେ ଭାଙ୍ଗି ଯାଇଥିଲା। ଗୋଟେ ନୂଆ ବ୍ରିଜ୍ ତିଆରି ହେଇଛି। ତ ଏଇ ବାଟେ ଏବେ ଯାଉଛନ୍ତି ସମସ୍ତେ। ଅବସ୍ଥା ପୁରା ଖରାପ, ପାଦ ଆଉ ଆଣ୍ଠୁ ବହୁତ ପେନ୍। ଯାହା ହଉ, ବହୁତ ବାଟ ପଳେଇ ଆସିଲୁଣି ଗୌରୀକୁଣ୍ଡ, ଆଉ 5 କିଲୋମିଟର। ସେଠୁ ପୁଣି ଗୌରୀକୁଣ୍ଡଠୁ ଆଉ 2 କିଲୋମିଟର ଖଣ୍ଡେ ଯିବାକୁ ପଡ଼ିବ ସେ ବସ୍ ଷ୍ଟାଣ୍ଡକୁ, ଆମର ଗାଡ଼ି ଯେଉଁଠି ଅଛି। ଏଠୁ ଆମେ ଯିବୁ ଚୋପ୍ରା। ଚୋପ୍ରା ବି ଗୋଟେ ବହୁତ ସୁନ୍ଦର ଭ୍ୟାଲି। ସେଠି ଆଜି ନାଇଟ୍ ଷ୍ଟେ ହେବ। ଚୋପ୍ରାରୁ ଆମେ ବାହାରିବୁ ଋଷିକେଶ। ଋଷିକେଶ, ହରିଦ୍ୱାର ବୁଲି ବୁଲାକି ତାପରେ ଦିଲ୍ଲୀ। But this was the most memorable. ଅବସ୍ଥା ଖରାପ। 12-13 କିଲୋମିଟର ଚାଲା ସରିଲାଣି, ଆଉ ଚାଲିବାକୁ ପଡ଼ିବ 5-6 କିଲୋମିଟର। ମୋ ସାଙ୍ଗମାନେ କିଏ କେଉଁଠି ଅଛନ୍ତି, କିଏ ଆଗରେ ପଳେଇଛି, କିଏ ପଛରେ ପଳେଇଛି, ପାଉନାହାନ୍ତି। ଯେଉଁଠିକି ବାଟରେ ଆଗରେ ଦେଖିଲେ କିଏ ବସିଥିବ ଯଦି ଦେଖାହେଉଛି, ଟିକେ ମିଶିକି ଟିକେ ଲେମ୍ବୁ ପାଣି ପିଆ ହେଉଛି, ଚା ପିଆ ହେଉଛି, ଏମିତି କରି କରି। ଆଉ 2 କିଲୋମିଟର ରହିଲା ଗୌରୀକୁଣ୍ଡ। ସେଠୁ ପୁଣି ଆମକୁ ଆହୁରି ଏକ୍ସଟ୍ରା ଚାଲିବାକୁ ପଡ଼ିବ 2 କିଲୋମିଟର ବସ୍ ଧରିବା ଲାଗି। ଠେଲି ପେଲି ହେଇଗଲାଣି। ପ୍ରତାପ, ମୁଁ, ଦିଲ୍ଲୀପ ବାବୁ ସାଙ୍ଗ ହେଇକି ଅଛୁ। ପ୍ରତାପ। So finally the trek is over. Around 20 kilometer distance ଚାଲି ଚାଲି କଭର୍ କରାହେଲା କେଦାରନାଥରୁ ଗୌରୀକୁଣ୍ଡ ଯାଏ। ତ ମୋର ଷ୍ଟେପ୍ ଅନୁସାରେ ପାଖାପାଖି 21 କିଲୋମିଟର ମୁଁ ଚାଲିଛି ଆଜ୍ ପର୍ ଦ ୱାଚ୍। ତ ଗୋଟେ ବହୁତ ବଡ଼ ଟ୍ରିପ୍ ଥିଲା। Thank you for watching this journey. Stay tuned. ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆହୁରି ଚାରି ପାଞ୍ଚଟା ବ୍ଲଗ୍ ଏଇ ଟ୍ରିପ୍ର ବାକି ଅଛି। ଋଷିକେଶ, ହରିଦ୍ୱାର, ଗଙ୍ଗା ଆଳତି ଦେଖାଯିବ। ତାପରେ ଆମର ଗୋଟେ ଚୋପ୍ରା ଭ୍ୟାଲି ଗୋଟେ ଯିବାର ଅଛି, ସେଇଠିକି ଯିବାର ଅଛି। ତ signing out, guys, stay tuned. ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ମୁଁ ଏତେ ଲଙ୍ଗ୍ ଡିଷ୍ଟାନ୍ସ କେବେ ଟ୍ରେକ୍ କରିନଥିଲି। This my first trek actually. ତ ଏତେ ଲଙ୍ଗ୍ ଡିଷ୍ଟାନ୍ସ କରିପାରିବି ବୋଲି ବି କେବେ ବି ଆଶା ନଥିଲା। ତ ଆମ୍ ବ୍ଲେସ୍ଡ, ପ୍ରଭୁଙ୍କର ଦର୍ଶନ ବି ହେଲା। ତାପରେ ଏତେ ଲମ୍ବା ଡିଷ୍ଟାନ୍ସ, ମୋର ମାନେ ଆଣ୍ଠୁ ଆଉ ପାଦର ଅବସ୍ଥା ଜମା ନାହିଁ। ଦେଖିବା, life is a journey. ଲାଇଫ୍ରେ ଟଫ୍ ଟାସ୍କ ତ ଆକ୍ସେପ୍ଟ କରିବାକୁ ପଡ଼ିବ। ତ ସେ ପର୍ଯ୍ୟନ୍ତ signing out, guys. Stay tuned to my channel. Thank you so much for watching this vlog.